ହେ ବଡ଼ ସାଆନ୍ତେ, ତୁମର ଶ୍ରୀ ପାଦପଦ୍ମରେ ଏଇ ଛାର ଅଧମର କୋଟି କୋଟି ଦଣ୍ଡବତ ମଣିମା, କୋଟି କୋଟି ଦଣ୍ଡବତ। ମଣିମା, ପ୍ରତିଦିନ ତୁମ ଭକ୍ତମାନଙ୍କଠୁ କେତେବେଳେ ଭଜନ ଶୁଣୁଛ ତ କେତେବେଳେ ଜଣାଣ ବି ଶୁଣୁଛ, ଆଉ ତୁମର ପ୍ରିୟ ଗୀତ ଗୋବିନ୍ଦ ଶୁଣି ଆତ୍ମତୃପ୍ତି ପାଉଛ। ସେଥିଲାଗି ମୁଁ ବି ଆଜି ଭାବିଛି ତୁମକୁ କିଛି ଶୁଣେଇବି। ଭାବିଛି ତୁମକୁ ଆଉ ତୁମ ଭକ୍ତମାନଙ୍କୁ ଗୋଟେ ଗପ ଶୁଣେଇବି। ମୁଁ ଜାଣେ ମଣିମା, ତୁମେ ସବୁ ଜାଣିଛ, ସବୁ ଶୁଣିଛ, ତଥାପି ଏ ଅଧମର ଅନୁଭୂତି ଟିକେ ଶୁଣିଦିଅ ଠାକୁରେ। ଗୋଟେ ଗାଁକୁ ଅନେକ ଦିନ ପରେ ଜଣେ ସାଧୁ ଆସି ପହଞ୍ଚିଲେ, ଯେଉଁ ସାଧୁଙ୍କୁ ସେହି ଗ୍ରାମବାସୀ ଭଲ ଭାବରେ ଜାଣନ୍ତି ଆଉ ମାନନ୍ତି ମଧ୍ୟ। ସାଧୁ ଜଣକ ଥିଲେ ଅତ୍ୟନ୍ତ ଶାନ୍ତ ଆଉ ସରଳ, ଯେତିକି ସୁଧାର ସେତିକି ମଧ୍ୟ ଉଦାର। ସେ ଲୋକମାନଙ୍କୁ ବହୁତ ଭଲ ପାଉଥିଲେ ଆଉ ଆଶୀର୍ବାଦ ମଧ୍ୟ ଦେଉଥିଲେ, ଯେଉଁଥିପାଇଁ ସାଧୁଙ୍କ ପାଖରେ ଲୋକମାନେ ଭିଡ଼ ଜମାଉଥିଲେ ଆଉ ନିଜ ନିଜର ସମସ୍ୟା କହି ସମାଧାନର ବାଟ ଖୋଜୁଥିଲେ। ଠିକ୍ ଏହି ସମୟରେ ସେ ଗାଁର ଜଣେ ବୁଢ଼ୀ ଲୋକ ଆସି ପହଞ୍ଚିଲେ। ବାବାଙ୍କୁ ପ୍ରଣାମ କରି କହିଲେ, ବାବା, ମୋ ବୋହୂ ମୋ ସହିତ ସବୁବେଳେ କଳି କରୁଛି, ମୋର କିଛି କଥା ମାନୁନି, କିଛି କହିଲେ ଓଲଟି ଜବାବ ଦେଉଛି। ମୁଁ କ'ଣ କରିବି ବାବା? ମୋତେ କିଛି ଔଷଧ ଦିଅନ୍ତୁ ଆଉ ଉପାୟ କୁହନ୍ତୁ, ଯେମିତି ସବୁ କିଛି ଠିକ୍ ହୋଇଯିବ। ବୁଢ଼ୀ ଲୋକଟିର କଥା ଶୁଣି ବାବା ଅଳ୍ପ ହସିଲେ ଆଉ କହିଲେ, ହଉ ମା, ବ୍ୟସ୍ତ ହୁଅନି, ସବୁ କିଛି ଠିକ୍ ହୋଇଯିବ। ଏତକ କହି ଖଣ୍ଡେ ଛୋଟ କାଗଜରେ ବାବା କିଛି ଗୋଟେ ଲେଖିଲେ ଆଉ କାଗଜଟିକୁ ଚାରିପରସ୍ତ ଭାଙ୍ଗି ଗୋଟେ ଡେଉଁରିଆରେ ମହମ ଦେଇ ବନ୍ଦ କରିଦେଲେ ଆଉ କହିଲେ, ହେ ନିଅ ମା, ଏ ଡେଉଁରିଆଟିକୁ ନିଜ ବାମ ହାତରେ ବାନ୍ଧିବ ଆଉ 6 ମାସ ଯାଏ ମୋର କିଛି କଥାକୁ ପାଳନ କରିବ। କଥାଟି ହେଉଛି, ତୁମ ବୋହୂ ଯେବେ କଳି କରିବ ତମେ ଚୁପ୍ ରହିବ, ତା କଥାର କିଛି ବି ଉତ୍ତର ଦେବନି। ଆଉ ଯଦି ମୋ କଥା ନ ମାନି ତା ସହିତ କଳି କଲ କିମ୍ବା ପାଟି କଲ, ତେବେ ଏ ଡେଉଁରିଆଟି ମାରା ହୋଇଯିବ, ଏ ଔଷଧ ଆଉ କାମ କରିବନି। ବାସ୍ ଚୁପ୍ ରହିବ ଆଉ ପ୍ରଭୁଙ୍କ ନାମ ଜପ କରିବ, ଦେଖିବ ସବୁ କିଛି ଠିକ୍ ହୋଇଯିବ। ବାବାଙ୍କୁ ପ୍ରଣାମ କରି ବହୁତ ଖୁସି ହୋଇ ଡେଉଁରିଆ ନେଇ ଚାଲିଗଲା ବୁଢ଼ୀଟି। ଆଉ କିଛି ସମୟ ପରେ ସେ ବୁଢ଼ୀର ବୋହୂ ମଧ୍ୟ ଆସି ବାବାଙ୍କ ପାଖରେ ପହଞ୍ଚିଲା ଆଉ ହାତ ଯୋଡ଼ି କହିଲା, ବାବା, ମୋ ସ୍ୱାମୀ ବିଦେଶରେ ରୁହନ୍ତି ଆଉ ଘରେ ଆମେ ଶାଶୁ ବୋହୂ ଦୁଇ ଜଣ। ହେଲେ ମୋ ଶାଶୁ ମୋ ସହିତ ସବୁବେଳେ କଳି କରୁଛନ୍ତି, ଛୋଟ ଛୋଟ କଥାରେ ମୋ ସହ ଝଗଡ଼ା କରୁଛନ୍ତି, ମୋତେ ରଖେଇ ଦେଉନାହାନ୍ତି। ବାବା, ମୋତେ କିଛି ଔଷଧ ଦିଅନ୍ତୁ ଆଉ କିଛି ଉପାୟ କୁହନ୍ତୁ, ଯେମିତି ସବୁ କିଛି ଠିକ୍ ହୋଇଯିବ। ବୋହୂଟିର କଥା ଶୁଣି ବାବା ଆଉ ଡେରି ନକରି ଠିକ୍ ସେହିପରି ଖଣ୍ଡେ କାଗଜରେ କିଛି ଲେଖି ଡେଉଁରିଆକୁ ବନ୍ଦ କରିଦେଲେ ଆଉ କହିଲେ, ଏହାକୁ ତୁମ ଡାହାଣ ହାତରେ ବାନ୍ଧିବ ଆଉ 6 ମାସ ଯାଏ ତୁମ ଶାଶୁଙ୍କ କଥାରେ ଯୁକ୍ତିତର୍କ କରିବ ନାହିଁ। ଯଦି ଶାଶୁ କିଛି କୁହନ୍ତି ତେବେ ଚୁପ୍ ରହିବ, ଦେଖିବ ସବୁ କିଛି ଠିକ୍ ହୋଇଯିବ। ଆଉ ଯଦି କିଛି ବ୍ୟତିକ୍ରମ କରିଛ ତେବେ ଡେଉଁରିଆଟି ମାରା ହେଇଯିବ। ସେଇଦିନଠୁ ପୁଣି 6 ମାସ ପାଳିବ। ବାସ୍ ଚୁପ୍ ରହିବ ଆଉ ପ୍ରଭୁଙ୍କ ନାମ ଜପ କରିବ, ଦେଖିବ ସବୁ କିଛି ଠିକ୍ ହୋଇଯିବ। ବାବାଙ୍କୁ ପ୍ରଣାମ କରି ଡେଉଁରିଆ ଧରି ଘରକୁ ଫେରିଆସିଲା ବୋହୂଟି। ଜଣ ଜଣ କରି ଲୋକଙ୍କ ସମସ୍ୟା ବୁଝି ବାବା ମଧ୍ୟ ଫେରିଗଲେ ସଞ୍ଜକୁ। ଇତିମଧ୍ୟରେ ବର୍ଷେ ବିତି ଯାଇଥାଏ। ସେ ଗାଁକୁ ପୁଣି ଥରେ ବାବା ଆସି ପହଞ୍ଚିଲେ। ପୂର୍ବପରି ବାବାଙ୍କ ପାଖରେ ପୁଣି ଲୋକମାନଙ୍କର ଭିଡ଼ ଜମିଲା ଆଉ ସେଇ ଭିଡ଼ ଭିତରେ ସେ ଶାଶୁ ବୋହୂ ମଧ୍ୟ ଥିଲେ। ଉଭୟଙ୍କ ମୁହଁରେ ହସ ଥିଲା, ଯେମିତି ଲାଗୁଥିଲା ଶାଶୁ ବୋହୂ ନୁହେଁ ତ ମା ଝିଅ ପରି। ଦୁଇ ଜଣ ମିଶି ବାବାଙ୍କୁ ସାଷ୍ଟାଙ୍ଗେ ପ୍ରଣିପାତ କଲେ ଆଉ କହିଲେ, ବାବା, ଆପଣଙ୍କ ଆଶୀର୍ବାଦରୁ ସବୁ କିଛି ଠିକ୍ ହୋଇଯାଇଛି। ଆପଣ ଦେଇଥିବା ଡେଉଁରିଆଟି ଭଲ କାମ କରିଛି ବାବା। ଆପଣଙ୍କ କୃପାରୁ ଆମେ ଶାଶୁ ବୋହୂ ଏବେ ଭଲରେ ଚଳୁଛୁ। ବାବା ପଛ କଥା ଟିକେ ମନେ ପକାଇ କହିଲେ, କେଉଁ ଡେଉଁରିଆ ଦେଇଥିଲି, ତେଲ ଟିକେ ଦେଖିବା। ଶାଶୁ ବୋହୂ ବାବାଙ୍କ ହାତକୁ ଡେଉଁରିଆଟି ବଢ଼େଇ ଦେଲେ। ବାବା ମହମ ଖୋଲି ଡେଉଁରିଆରୁ ସେ କାଗଜଟିକୁ କାଢ଼ିଲେ। ଏଥିରେ କୌଣସି ଔଷଧ ନଥିଲା, ବାସ୍ କଳିକୁ ଦମନ କରିବାକୁ ଏ ସାଧୁର ଗୋଟେ ସନ୍ଦେଶ ଥିଲା, ଯେଉଁ ସନ୍ଦେଶ କି ଔଷଧ ପରି କାମ କରୁଥିଲା। ଯଦି ଦୁଇ ପକ୍ଷ ମଧ୍ୟରେ କଳି ହୁଏ ତେବେ ଗୋଟିଏ ପକ୍ଷକୁ ଚୁପ୍ ରହିବାକୁ ପଡ଼ିବ, କଥାକୁ ସହିବାକୁ ପଡ଼ିବ। ଯଦି ଗୋଟିଏ ପକ୍ଷ ଚୁପ୍ ରୁହେ ତେବେ ଆଉ ଗୋଟିଏ ପକ୍ଷ ବାଧ୍ୟ ହୋଇ ଚୁପ୍ ରହିବ। ଫଳରେ ବିଶୃଙ୍ଖଳା ଆଉ ଆଗକୁ ଯାଇପାରିବ ନାହିଁ। ଏଠି କହିବା ଲୋକଟି ବଡ଼ ନୁହେଁ, ସହିବା ଲୋକଟି ବଡ଼। ଯଦି ଏଇ ମନ୍ତ୍ରକୁ ମଣିଷ ଆପଣେଇ ନିଏ ନା, ତେବେ କଳି ଆପେ ଆପେ ଦୂରେଇ ଯିବ ଆଉ ଘରେ ଶାନ୍ତିର ସ୍ଥାପନ ହେବ। ବାବାଙ୍କ କଥା ଶୁଣି ଶାଶୁ ବୋହୂ ନିଜର ଭୁଲ ବୁଝିପାରିଲେ ଆଉ ନିଜକୁ ନିଜେ ଚିହ୍ନି ପାରିଲେ। ବାବାଙ୍କର ଏହି ସଚୋଟ ସ୍ୱଭାବ ଦେଖି ଗାଁ ଲୋକଙ୍କର ତାଙ୍କ ପ୍ରତି ଆହୁରି ଭକ୍ତିଭାବ ଜାତ ହେଲା।
ବାବାଙ୍କ ଜୟଗାନ କଲେ ଆଉ ତାଙ୍କୁ ସସମ୍ମାନେ ବିଦାୟ ଦେଲେ। ସତରେ ଆଜିର ଏହି ସମାଜ ଏତେ କଳୁଷିତ ହୋଇଗଲାଣି ଯେ ଏଠି ସାଧୁର ସନ୍ଦେଶକୁ ବେଖାତର କରି ଭଣ୍ଡର ଡେଉରିଆକୁ ବିଶ୍ୱାସ କରନ୍ତି, ଅଣ୍ଟାରେ ଛନ୍ଦି ଦିଅନ୍ତି ଔଷଧ ଭାବି। ଏଠି ଜଣେ ସାଧୁ ଯଦି ଭଲ ଉପଦେଶ ଦିଅନ୍ତି, ତେବେ ଏ ମଣିଷ ତାକୁ ଅବମାନନା କରେ, ଅଣଦେଖା କରେ। ହେଲେ ଗୋଟେ ଭଣ୍ଡର ଭାଣ୍ଡାମିକୁ ବିଶ୍ୱାସ କରେ, ତାକୁ ଆଦର କରେ। ଏମିତି ମାନସିକତାରେ ଆଜି ଏ ମଣିଷ। ମଣିମା, ଗପଟି ତୁମକୁ କେମିତି ଲାଗିଲା? ମୋର ଆଶା ତୁମକୁ ନିଶ୍ଚିନ୍ତ ଭଲ ଲାଗିଥିବ ଆଉ ତୁମ ଭକ୍ତମାନଙ୍କୁ ମଧ୍ୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।